କଣ ହେଇଛି ଲେଖା ହେଇଛି କି? ଏବେ ପ୍ରଧାନମନ୍ତ୍ରୀ ଯୋଜନା ଲେଖା ହଉଛି ନାଇଁ?
ଆରେ, ସେଇଟା ଲେଖା ହେଇଛି, ପଢୁନାହାନ୍ତି, ଜାଣୁନାହାନ୍ତି କଣ?
କି ଲେଖା ହେଇଛି? କାଇଁ ପଢୁନ?
ଆପଣ ଇନ୍ସୁରାନ୍ସ କଲେ, ଡକ୍ୟୁମେଣ୍ଟରେ ସାଇନ୍ କରି କଲେ ନା କରିନାହାନ୍ତି ନା ସେମିତି କରିଦେଲେ ଆପଣ?
କଣ ଲେଖା ହେଇଛି ପଢନ୍ତୁ। ହଉ, ପଢନ୍ତୁ।
ଆରେ ଭାଇ, ସେଇଟା ଛାଡ଼, ଏଟା ତ SMS ଟା। ଆପଣ ଇନ୍ସୁରାନ୍ସ କଲେ, ଯେମିତି ଖାତା ଖୋଲିଲା ବେଳେ ସାଇନ୍ କରନ୍ତି ଆପଣ, ସାଇନ୍ ତ କରିଥିବେ ନା ଆପଣ?
ଆଜ୍ଞା, ଲେଖିବନି, ପଢନ୍ତୁ।
ଏଇଟା କୋଉ ଇନ୍ସୁରାନ୍ସ?
କି ଇନ୍ସୁରାନ୍ସ ତମର ଲେଖିଛି ନା?
ଆରେ, କି କଥା କହୁଛନ୍ତି ଆପଣ?
ଲିଙ୍କ୍ ଫେଲ୍ ନାଁରେ ଚୁପଚାପ ହୋଇ ବସି ରହିଛି ବ୍ୟାଙ୍କ ପ୍ରଶାସନ। ଲୋକେ ହନ୍ତସନ୍ତ। ଗ୍ରାହକମାନେ ବ୍ୟାଙ୍କ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି। ବ୍ୟାଙ୍କରେ କିଛି କାମ ହୋଇପାରୁନି। ଆଜିକୁ ପ୍ରାୟ 2 ମାସ ହୋଇଗଲାଣି, ଶାଖା ପରିଚାଳକ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ହାତ ବାନ୍ଧି ବସିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଥିବା ଆନ୍ଧ୍ର ବ୍ୟାଙ୍କର କଥା। ଏଠି ପ୍ରତ୍ୟେକ ଦିନ ଶହ ଶହ ଗ୍ରାହକ କାରବାର କରନ୍ତି। କିନ୍ତୁ ଆଜିକୁ ବହୁତ ଦିନ ହୋଇଗଲା, ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି ଲିଙ୍କ ନାହିଁ, କାମ ବର୍ତ୍ତମାନ ହେବନି କହି ଗ୍ରାହକମାନଙ୍କୁ ଫେରାଇ ଦେଉଛନ୍ତି। ପ୍ରକୃତରେ ଏହାର ସତ୍ୟତା କ'ଣ ରହିଛି? ଲିଙ୍କ ଆଳ ଦେଖାଇ କର୍ମଚାରୀମାନେ କାର୍ଯ୍ୟରେ ଢିଲା ଦେଉନାହାନ୍ତି ତ? ଯଦି ଲିଙ୍କ ରହୁନାହିଁ, ତାହେଲେ ଏତେ ଦିନ ଯାଏଁ ବ୍ୟାଙ୍କରେ କ'ଣ କାର୍ଯ୍ୟ ହେଉଛି? ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜରଙ୍କ କହିବା ଅନୁଯାୟୀ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କାହିଁକି ସମସ୍ୟାର ସମାଧାନ ହୋଇପାରୁନି ଏପର୍ଯ୍ୟନ୍ତ? ଏସବୁ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ। ଗ୍ରାହକମାନେ ହଟହଟା ହେଉଛନ୍ତି, କିନ୍ତୁ ସମସ୍ୟାକୁ ଗୁରୁତର ଭାବେ ନ ନେଇ ତାଚ୍ଛଲ୍ୟ ଭଳି ବୟାନ ଦେବା ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ କେବେ ହେବ, ଏହା ହିଁ ଦେଖିବାକୁ ବାକି ରହିଲା।
Rashmiranjan Mallick, assistant manager, Digapahandi branch.
Sir, ଆଜି ପାସବୁକ୍ ନେଇ ସାର୍, ପ୍ରିଣ୍ଟ ନେଇ ସାର୍, ବହୁତ ଲୋକ ଅସୁବିଧା ଭୋଗୁଛନ୍ତି।
ସେ ଆମର ଏଇଟା 2 ମାସ ପାଖାପାଖି ହେଇଗଲାଣି। ରିଜନାଲ୍ ଅଫିସକୁ ବି ଜଣା ହେଇଛି, କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ ପ୍ରାୟ ପାସବୁକ୍ ପ୍ରିଣ୍ଟ ବି ନେଉନି। ଆଉ ଲାଇନ୍ ଆପଣ ଦେଖିଲେ, 5 ମିନିଟ୍ ପୂର୍ବରୁ ଦେଖିଲେ, ଲାଇନ୍ ବି ରହୁନି। ଲାଇନ୍ ନ ରହିବା ପୂର୍ବରୁ ବି ଷ୍ଟେଟମେଣ୍ଟ ବି ଦେଇ ହେଉନି। ପାସବୁକ୍ ତା ପାଇଁ ବି କମ୍ପ୍ଲେନ୍ ଦିଆହେଇଛି, ଏପର୍ଯ୍ୟନ୍ତ କିଛି କରାହେଇନି। ରିଜନାଲ୍ ଅଫିସ୍ ବ୍ରହ୍ମପୁରରେ କରାହେଉଛି। ତା ପାଇଁ ବହୁତ ଦୁଃଖିତ। ଆମେ ବି ଚାହିଁକି କିଛି କରିପାରୁନୁ। ଆମେ ବି ରାତି 8ଟା 9ଟାରେ ଘରକୁ ଯାଉଛୁ। କାମଟା ଜଲ୍ଦି ହେଲେ ଆମେ ସବୁ ଲୋକଙ୍କ ପାଇଁ, ଆମ ପାଇଁ ସୁବିଧା ହେବ।
କାଳୁଗଡ଼ ଆଜ୍ଞା, ଅପଡେଟ୍ ହେଉନି ଆଜ୍ଞା। ତିନି ଚାରି ଥର ଆସିଲିନି, କାଲିକି ଆସ, କାଲିକି ଆସ କହୁଛନ୍ତି। କିଛି ଜଣା ପଡ଼ୁନି ଆଜ୍ଞା। ପଚାରିଲେ କାଲିକି ଆସ, ସାର୍ ନାହାନ୍ତି, କାଲି ଆସ। କାହାକୁ ଏଇ ସାର୍ଙ୍କୁ କହିଲେ ବୋଲେ ଯଦି ମ୍ୟାନେଜର ନାହାନ୍ତି କେଜାଣି। ତାଙ୍କୁ ଆଉ ପଚାରୁନାହାନ୍ତି। ପଚାରନ୍ତୁ, ଅପଡେଟ୍ ପଚାରନ୍ତୁ କ'ଣ ହେଇଛି ଅସୁବିଧା।
ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍?
କ'ଣ କହୁନାହାନ୍ତି?
ସ୍ୱାତି ଦାସ, କ୍ଲର୍କ। ସେଇଟା ଆମ ପ୍ରୋବ୍ଲେମ୍ ନୁହେଁ। ଲିଙ୍କ ନାହିଁ ତ ଆମ ଆଉ ଆମ ପାଖେ କିଛି ଚଏସ୍ ନାହିଁ, ଆମେ କ'ଣ କରିବୁ?
ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୁରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।